ସାରା ଭାରତ ବର୍ଷର ଏବେ ନଜର ତ୍ରିବେଣୀ ସଙ୍ଗମ ଉପରେ। ତ୍ରିବେଣୀ ସଙ୍ଗମ ଅଭିମୁଖେ ପ୍ରତିଟି ଭାରତ ବର୍ଷର କୋଣ ଅନୁକୋଣରୁ ଟ୍ରେନ ଯୋଗେ ଛୁଟୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। ସମସ୍ତଙ୍କର ଲକ୍ଷ୍ୟ ଗଙ୍ଗାରେ ବୁଡ଼ ପକାଇବେ। ଆମେ ଏବେ ଅଛୁ ଗୋଟେ ସ୍ଲିପର କୋଚରେ। ଏ ସ୍ଲିପର କୋଚକୁ ମୁଁ ଦେଖେଇବା ପାଇଁ ବାଧ୍ୟ ହେଲି, କଣ ପାଇଁ ନା ସ୍ଲିପର କୋଚରେ ଯେଉଁମାନଙ୍କର ଟିକେଟ କନଫର୍ମ ଅଛି ସେମାନେ ତ ରହିଛନ୍ତି, ଏବଂ ତା ଛଡା ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁ ଏଠି ସମାଗମ ହେଇଛି। ଏହାର କାରଣ ହଉଛି ଯେ ସମସ୍ତଙ୍କର କନଫର୍ମ ଟିକେଟ ହୋଇପାରୁନାହିଁ। ଆମେ ଦେଖିଲୁ ଯେ କେବଳ ଓଡ଼ିଶାରୁ ନୁହଁ, ବେଙ୍ଗଲରୁ ଏବଂ ବିହାରରୁ, ୟୁପିରୁ ପ୍ରତିଟି ଜାଗାରେ ସ୍ଲିପର କୋଚରେ ଯାହାର କନଫର୍ମ ହେଇନାହିଁ ସେମାନେ ଯାଉଛନ୍ତି ବାଧ୍ୟ ହେଇକିରି, ଏବଂ ଏଠି ଯୋଉମାନଙ୍କର କନଫର୍ମ ଅଛି ସେମାନେ ମଧ୍ୟ ତାଙ୍କୁ ଆଡଜଷ୍ଟ କରୁଛନ୍ତି। କଣ ପାଇଁ ନା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ସମସ୍ତେ ଯିବା ଏକାଠି ହୋଇ ଭାଇଚାରାର ଗୋଟେ ପର୍ବରେ ସମସ୍ତେ ସାମିଲ ହେବା ମହାକୁମ୍ଭରେ। କାରଣ ମହାକୁମ୍ଭରେ ଗଙ୍ଗା ସ୍ନାନରେ ବୁଡ଼ ପକାଇଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ସେଇ ଆଶା, ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ଭାବ ନେଇ ସମସ୍ତେ ଏଠି ସମାଗମ ହେଇଛନ୍ତି। ମୁଁ ପୁରା ବିସ୍ତୃତ ଭାବେ ଦେଖେଇବି କେତେ ଭିଡ ହେଇଛି ଦେଖନ୍ତୁ। ଏବଂ ଏମାନେ ଯୋଉ ଠିଆ ହେଇଛନ୍ତି, ଆପଣ ବସରେ ଠିଆ ହେଇକିରି ଯିବାର ଦୃଶ୍ୟ ଦେଖିଥିବେ, କିନ୍ତୁ ଟ୍ରେନରେ ଯୁଆଡେ ଯିବେ ସିଆଡେ ଠିଆ ହେଇଛନ୍ତି ଏବଂ ଗୋଟେ ଗୋଟେ ସିଟରେ ଦେଖନ୍ତୁ 3 ଜଣ, 4 ଜଣ, 5 ଜଣ ଏଇଭଳି ଭାବେ ବସିଛନ୍ତି। ମୁଁ ଦେଖନ୍ତୁ, ମୁଁ ଯିବା ପାଇଁ ରାସ୍ତା ନାହିଁ, ଯୁଆଡେ ଦେଖିବେ ଲଗେଜ ଥୁଆ ହେଇଛି। ଏବଂ ଏଠି ଦେଖନ୍ତୁ ଏ ସିଟରେ ପୁରା ଭର୍ତ୍ତି ହେଇକିରି ଅଛନ୍ତି ସମସ୍ତେ। ମୁଁ ପ୍ରତିଟି ଜାଗା ଦେଖେଇବି। ଆପଣଙ୍କର ଟିକେଟ ତ କନଫର୍ମ ହେଇଥିବ, କିନ୍ତୁ ଆପଣ ଦେଖିବେ ନା ଟିକେଟ କନଫର୍ମ ହେଇନି ଆପଣଙ୍କର?
ନା, ମୁଁ ଟ୍ରାଏ କଲି, କନଫର୍ମ ହେଇପାରିଲାନି। ତଥାପି ଆପଣ ମାନେ ସବୁ ସାହାଯ୍ୟ କଲେ, ଆପଣ ବସିକି ଭାଇମାନଙ୍କ ସହିତ ବସିକି ପଳେଇ ଆଇଲି। ଯେମିତି ହେଲେ ଦର୍ଶନ କରିବି, ଯେମିତି ହେଲେ ମହାବୁଡକୁ ପୂର୍ଣ୍ଣ ମୋର କରିବି।
ଆପଣ ସତରେ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଆଡଜଷ୍ଟମେଣ୍ଟ କରୁଛନ୍ତି ନାଇଁ କି?
ଆଜ୍ଞା।
ଆପଣଙ୍କୁ ପୁରା କୋଉଠୁ ଆପଣ ଆସିଲେ?
ମୁଁ ଆଜ୍ଞା ପୁରୀରୁ ଆଇଲି, କିନ୍ତୁ ବହୁତ ଆଶା ନେଇକି ଆସିଛି।
ଟିକେଟ ନଥିଲା?
ନଥିଲା, କିନ୍ତୁ ୱେଟିଂ ଲିଷ୍ଟ ଥିଲା, କିନ୍ତୁ କନଫର୍ମ ହେଲାନି। କିନ୍ତୁ ଏଇଠି ଆଡଜଷ୍ଟ କରି ବସିକି ରାତିରେ ବିତିଗଲା, ଯେମିତି ହେଲେ ଦର୍ଶନ
କେମିତି ରାତିରେ କଟିଲା?
କଷ୍ଟ ଟିକେ ଲାଗିଲା, କିନ୍ତୁ କଣ କରିବା, ଆମର ଉଦ୍ଦେଶ୍ୟ ଗୋଟିଏ, ଯୋଉଟା କି ଆମେ ପୂର୍ଣ୍ଣ କରିବୁ, ସମସ୍ତେ ମିଶିକି ଯିବୁ।
ସମସ୍ତେ ଆଡଜଷ୍ଟମେଣ୍ଟ କଲେ?
ସମସ୍ତେ ଆଡଜଷ୍ଟମେଣ୍ଟ କଲେ। ହଁ।
ମନରେ କୋଉ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ମୁଁ ଆସିଛି ଗୋଟିଏ ଉଦ୍ଦେଶ୍ୟ, ଯେମିତି ହେଲେ ମହାକୁମ୍ଭକୁ ଦର୍ଶନ କରିବି, ଗଙ୍ଗାରେ ବୁଡ ପକେଇବି।
ଗଙ୍ଗାରେ ବୁଡ ପକେଇବେ।
ଆଉ
କେତେ ଥର ବୁଡ ପକେଇବେ? କେତେ ଥର?
ବାପା ତ କହିଛନ୍ତି 10 ଥର ବୁଡ ପକେଇବା ପାଇଁ, ଗୋଟେ ଥର ପୂର୍ବ ପୁରୁଷଙ୍କ ପାଇଁ, 11 ଥର ବୁଡ ପକେଇବି। ଯେମିତି ହେଲେ ଏଇ କାମଟା କରିବି, କାରଣ ଏଇ କୁମ୍ଭ 3 ଜେନେରେସନ ପରେ 3 ଜେନେରେସନ ପୂର୍ବେ ଏବେ ଦର୍ଶନ କରିପାରିବେନି, କାରଣ 144 ବର୍ଷ ପରେ ମହାକୁମ୍ଭ ଆସିଛି। ତେଣୁ
ମନରେ ଗୋଟେ ଭକ୍ତି ଭାବ ବିଶ୍ୱାସ,
ଅନେକ ଅନେକ ବିଶ୍ୱାସ ଅନେକ ତାର।
ଆମେ ଏବେ ସ୍ଲିପର କୋଚରେ ଅଛୁ। ସ୍ଲିପର ରେ ଆମେ ଦେଖୁଛୁ ଭିଡ, ଏବଂ ଏଠି ମଧ୍ୟ ସାଧୁ ସନ୍ନ୍ୟାସୀ ସମସ୍ତେ ଏକତ୍ରିତ ହେଇଛନ୍ତି ଆଜିର ଏଇ ବୁଡ ପକେଇବା ପାଇଁ। ଆପଣ ମଧ୍ୟ ମହାକୁମ୍ଭ ପାଇଁ ଆସିଛନ୍ତି?
ଆଜ୍ଞା।
ମୁଁ ଦେଖୁଛି ଆପଣ ବ୍ରାହ୍ମଣ।
ଆଜ୍ଞା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଏବଂ କେତେ ଭକ୍ତି ଭାବ? ଟିକେଟ କନଫର୍ମ ଥିଲା?
ହଁ, ନାଇଁ, ଆରଏଚ ଥିଲା, କିନ୍ତୁ ଚଢିବାର ଗୋଟେ 15-20 ମିନିଟ ପରେ କନଫର୍ମ ହେଲା। ମୁଁ ଛୋଟ ଛୁଆ
ଆରଏସି ଥିଲା, ତଥାପି ମଧ୍ୟ ଗୋଟେ ଯେହେତୁ ଭରସା ଥିଲା,
ଭରସା ଥିଲା। ବିଶ୍ୱାସ ଥିଲା ଆମେ ଆଜି ତ୍ରିବେଣୀରେ ସଙ୍ଗମରେ ବୁଡ ପକେଇବୁ, ଏଇ ବିଶ୍ୱାସ ନେଇ
ପ୍ରଥମେ ଆଗ ଆଡଜଷ୍ଟମେଣ୍ଟ କଲେ ସ୍ଲିପର କୋଚରେ ଅନ୍ୟମାନେ।
ଆଜ୍ଞା। ହଁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶା ବିଶ୍ୱାସ ଯେ ଆମେ ସମସ୍ତେ ମିଶି ଗୋଟେ
Cooperation। କଣ ପାଇଁ ସଙ୍ଗମ କଣ ପାଇଁ ଯାଉଛନ୍ତି ତ୍ରିବେଣୀ ସଙ୍ଗମ?
ତ୍ରିବେଣୀରେ ଆମର ଇଏ ଲୋକମତ ଯେ ତ୍ରିବେଣୀରେ ସ୍ନାନ କଲେ କୋଟି ପୁଣ୍ୟ।
ଆମେ ହେଲେ ବୁଡ ପକେଇବାକୁ ଆସିଛନ୍ତି ଆଉ।
ବୁଡ ପକେଇବାକୁ ଆସିଛନ୍ତି।
ବୁଡ। ସ୍ନାନ କରିବା ପାଇଁ।
ଆପଣଙ୍କ ସହିତ ଜଣେ ସାଧୁ ଆସିଛନ୍ତି, ତାଙ୍କ ନାଁ କଣ?
ସାଧୁ ଆସିଛନ୍ତି। ସାଧୁ ଦିଲ୍ଲୀପ କୁମାର ଦାସ।
ସେ କୋଉଠାର ସାଧୁ?
ଆମର ବୁଗୁଡା ବୁଧକଲ।
ବୁଗୁଡା ବୁଦ୍ଧ ଖୋଲର ସାଧୁ ଆସିଛନ୍ତି ଦିଲ୍ଲୀପ କୁମାର ଦାସ। ତାଙ୍କର ପ୍ରତିକ୍ରିୟା ନବା। ଗୁରୁଜୀ, ଆପଣ ଏପଟକୁ ଆସିଲେ ଆମେ ନିଶ୍ଚିତ ଆପଣଙ୍କ ସହିତ କିଛି ସମୟ ବିତେଇବୁ। ଆପଣ ଏଇ ଯୋଉ ଗୋଟେ ଜିନିଷଟି ଧରିଛନ୍ତି, ଏଇ ବାଦ୍ୟଟି, ଏଇଠି କଣ ଟିକେ ଆମେ ଜାଣିବାକୁ ଚାହିଁବୁ। ଗୁରୁଜୀ, ଏଇଟା କଣ?
ଇଏ ଆଜ୍ଞା ଜଙ୍ଗଲ ମଇଁଷି ବୋଲି ଆମର ଯୋଉ ଓଡିଆ ଭାଷାରେ କହନ୍ତି, ଜଙ୍ଗଲ ମଇଁଷିର ସିଂହ ଇଏ।
ଜଙ୍ଗଲ ମଇଁଷିର ଶିଙ୍ଗ।
ଆଜ୍ଞା। ଆଜ୍ଞା, ଇଏ ସେଥିରେ ଶଙ୍ଖ ତିଆରି ହୁଏ, ତିଆରି ହେଇଛି। ଆଗ କାଳରେ ଯେମିତି ଲୋକମାନଙ୍କ ପାଖରେ ଶଙ୍ଖ ଅଭାବ ଥାଏ, ସେତେବେଳକୁ ଏମିତି ଗାଁ ଗାଁ ଗାଉଁଲିରେ ମଧ୍ୟ ଲୋକ ଏମିତି ସଂଗ୍ରହ କରିକି ଶଙ୍ଖ ଫୁଙ୍କନ୍ତି। ଏ ସେଇ ଶଙ୍ଖ।
ମଇଁଷିର ଶିଙ୍ଘଟା।
ଆଜ୍ଞା।
ମଇଁଷିର ଶିଙ୍ଘ।
ହଁ ଆଜ୍ଞା।
ଏଥିରେ ଟିକେ ବଜାନ୍ତୁ ତ ଆପଣ, ଆମେ ଟିକେ ଶୁଣିବାକୁ ଚାହିଁବୁ ଏବଂ ଓଟିଭି ର ଅଗଣିତ ଦର୍ଶକ ମଧ୍ୟ ଶୁଣିବେ ଏବଂ ଗଙ୍ଗା କୂଳରେ ମଧ୍ୟ ଆପଣ ଏହାକୁ ନିଶ୍ଚିତ ଶଙ୍ଖ ଭଳି ଫୁଙ୍କିବେ, ଆପଣ ବାଜିବ, ଟିକେ ଶୁଣାନ୍ତୁ।
ଆଉ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା। ସର୍ବପ୍ରଥମେ ମୁଁ ହେଲି ବ୍ରାହ୍ମଣ।
ହଁ ହଁ
ମୁଁ ବାବାଜୀ ନୁହଁ। ମୁଁ ବ୍ରାହ୍ମଣ।
ଆପଣ ବ୍ରାହ୍ମଣ ଦିଲ୍ଲୀପ କୁମାର ଦାସ।
ଦାସ। ଆଜ୍ଞା, ଏଇଟା ବଜଉଛି, ଆପଣ ଦେଖନ୍ତୁ।
ହଁ, ଟିକେ କୁହନ୍ତୁ, ଆପଣ ଦେଖୁଛନ୍ତି। ସତରେ ନନ୍ଦନକାନନ ଏକ୍ସପ୍ରେସରେ ଭିନ୍ନ ଏକ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଖେଳିଗଲା ଗୁରୁଜୀ ଦିଲ୍ଲୀପ କୁମାର ଦାସଙ୍କ ଦ୍ଵାରା ସେଇ ଯୋଉ ବାଦ୍ୟ, ମାନେ ସିଂହ, ମଇଁଷି ସିଂହର ସେ ବାଦ୍ୟ ପୁରା କୁହନ୍ତୁ, ଗଙ୍ଗା କୂଳରେ ମଧ୍ୟ ଏହାକୁ ଆପଣ ଇଏ କରିବେ।
ଆଜ୍ଞା।
ହଁ, ଟିକେ କୁହନ୍ତୁ।
ଇଏ ଆମର ଅଯୋଧ୍ୟାରେ ଆମର ଥିବା 13 ଭାଇ ତ୍ୟାଗୀ ମହନ୍ତ ମୌନୀ ବାବାଙ୍କର ଯୋଉ ଖାଲସା ଅଛି, ସେଇ ଖାଲସାରେ ଆଜ୍ଞା ଏ ଶଙ୍ଖଟି ଦାନ କରାଯିବ ସେ ଖାଲସାରେ।
କୋଉଠି ଦାନ କରିବେ?
ମୌନୀ ବାବାଙ୍କର ଯୋଉ 13 ଭାଇ ତ୍ୟାଗୀ ଆମର ଯୋଉ ଖାଲସା ଅଛି ଅଯୋଧ୍ୟାର, ବର୍ତ୍ତମାନ କୁମ୍ଭରେ ତାଙ୍କର ଖାଲସା ଲାଗିଛି, ସେଇ ଖାଲସାରେ ଏ ଶଙ୍ଖଟିକୁ ଦିଆଯିବ।
ଏବଂ ନିଶ୍ଚିତ ଇଏ ଯେତେବେଳେ ବାଜି ଉଠିବ, ଗଙ୍ଗା କୂଳରେ ଗୋଟେ ଭିନ୍ନ ଏକ ଭକ୍ତି, ଭିନ୍ନ ଏକ ଭାବ ସୃଷ୍ଟି ହେବ। ଗୋଟେ ଭାବ ଗମ୍ଭୀର ପରିବେଶ ଭିତରେ ଆପଣ ଓଡିଶାର ଏଇ ଯୋଉ ଶଙ୍ଖ ଫୁଙ୍କିବେ।
ଆଜ୍ଞା, ଓଡିଶାର ବୃଦ୍ଧଖୋଲ ସ୍ଥଳରୁ ଆସିଛି ଆଜ୍ଞା, ଇଏ ବୃଦ୍ଧଖୋଲ ପଞ୍ଚ ମହାଦେବଙ୍କ ସ୍ଥଳରୁ ଆସିଛି ଇଏ ଯୋଉ ମା ଗଙ୍ଗାଙ୍କର
ମଇଁଷି ଗଙ୍ଗାଙ୍କର ଏଇ ସ୍ନାନ, ଏ ସ୍ନାନ ସମ୍ପର୍କରେ କିଛି କଥା କୁହନ୍ତୁ, ଯାହାକୁ କି ଶୁଣିବେ ଓଟିଭିର ଅଗଣିତ ଦର୍ଶକ ଏବଂ ତାଙ୍କ ମନରେ ମଧ୍ୟ ଭକ୍ତି ଜାଗ୍ରତ ହବ।
ଆଜ୍ଞା, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଏଇ ଯୋଉ ଆମର ଜନସାଧାରଣ ଅଛନ୍ତି, ସେ ଯୋଉ କୁମ୍ଭ 144 ବର୍ଷ ପରେ ଥରେ କୁମ୍ଭ ପଡିଲା, ଏଇ ଯୋଉ କଥାଟି ଆଜ୍ଞା ଯୋଉ କହୁଛନ୍ତି, 144 ବର୍ଷର ଅର୍ଥ କଣ? 144 ବର୍ଷ ପୂର୍ବରୁ ଆଜ୍ଞା, 152 ବର୍ଷ ପୂର୍ବରୁ ମଧ୍ୟ ଏ ମହାକୁମ୍ଭ ଲାଗିଥିଲା। ତାଠୁ 12 ବର୍ଷ ଆମେ 168 ବର୍ଷ, 164 ବର୍ଷ ପୂର୍ବକୁ ପଳେଇବା, ଏ ମହାକୁମ୍ଭ ଲାଗିଥିଲା। କିନ୍ତୁ 144 ବର୍ଷ ପରେ ଯୋଉ ମହାକୁମ୍ଭ ପଡିଲା ବୋଲି ଯୋଉ କଥା କଥିତ ବର୍ତ୍ତମାନ ଚାଲିଛି, ଆଲୋଚନା ହଉଛି, ଆର ଅର୍ଥ କଣ? ଆର ଅର୍ଥ ହେଲା ଆଜ୍ଞା, 144 ବର୍ଷ ପୂର୍ବରୁ, 144 ବର୍ଷ ଦିନ ଯୋଉ ତିଥି ନକ୍ଷତ୍ର ବାର ଏସବୁ ପଡିଥିଲା ଆଜ୍ଞା, ବର୍ତ୍ତମାନ ମଧ୍ୟ ସେଇ ତିଥି ନକ୍ଷତ୍ର ବାରରେ ଏଇ ଯୋଉ 144 ବର୍ଷ ପରେ ପଡିବା ଯୋଗୁ ଆକୁ ମହାନ ସ୍ନାନ ବୋଲି କହିବେ ବା ମହାସ୍ନାନ ବୋଲି କହିବେ।